ଦାସ, ଗାଁ ତାଳଦଣ୍ଡା, ଜଗତସିଂହପୁର।
ଏବେ ବିଶ୍ୱାସଟା ବି ଆଖିକୁ ଧୋକା। ସତ କହୁଛି, ଆଇନାଟା ବେଳେ ବେଳେ ଏମିତି ମିଛ କହେ, ଯୋଉ କଥାଟାକୁ କହି ହୁଏନି କି ସହି ବି ହୁଏନି।
ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ମୁଁ ନିଜେ ବି ବୁଝିପାରୁନି। ସମୟଟା ମୋ ପାଇଁ ବଦଳିଗଲା କେମିତି?
ଆଜିର ନାଟକ ହେଉଛି ଭଲ ପାଇ କିଏ ଭଲରେ ଅଛି, ଯେଉଁଥିରେ ମୋର ଗୋଟେ ସାନ ଭାଇ ହିରୋ କ୍ୟାରେକ୍ଟର, ଯିଏକି ଅନ୍ତର୍ଦାହର ଚରିତ୍ର, କ୍ୟାରେକ୍ଟର ନାଁ ହେଉଛି ଶୁଭମ, କିନ୍ତୁ ସେ ମିଛରେ ବଡ଼ ଭାଇ ସୁରଜ ଭୂମିକାରେ ଅଭିନୟ କରୁଛି, ଯିଏକି ମୋ ଭାଉଜ ମୋ ମିସେସ୍ ହେଉଛି। କିନ୍ତୁ ଅନ୍ତର୍ଦାହ ଭିତରେ ଚଳୁଛି କେବଳ ଏଇଥିପାଇଁ ଯେ ବାପାଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ଯେ ଇଏ ସବୁକିଛି ମୁଣ୍ଡପତି ସହିଯାଉଛି ବା ବାପାଙ୍କ କଥାକୁ ସବୁ ମାନି ଚାଲିଛି। ଆଉ ବାପା ଜଣେ ଦାମ୍ଭିକ ବା ଅହଙ୍କାରୀ ମଣିଷ, ଯିଏକି ନିଜ ସମ୍ମାନ ସ୍ୱାଭିମାନ ଭିତରେ ରହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭୁଲ ବୁଝିପାରୁଛନ୍ତି।
ତଳ ପାହାଚର ମଣିଷ ତମେ, କୋଉ ସାହସରେ ତମେ ମୋତେ ଏକଥା ପଚାରିବା ପାଇଁ ସାହସ କର? ମତେ ପଚାରିଲ, କିନ୍ତୁ ଫର୍ଦର କେବେ ବି ମୋ ବାବା ଶତ୍ରୁଜିତ ରାୟଚୌଧୁରୀ ପଚାରିବା ପାଇଁ ସାହସ କରିବନି। ଏଇଟା ଆମ ଫ୍ୟାମିଲି ମ୍ୟାଟର। ଯେତିକିର ଲୋକ ସେତିକିର ରହିବା ପାଇଁ ଚେଷ୍ଟା କର। ଆଉ କେବେ ବି ମୋ ବଡ଼ ଭାଇଙ୍କ କଥା ମତେ ପଚାରିବନି।
ଏ ବର୍ଷ ମୋର ଇନ୍ଦ୍ରଭୁବନରେ ପ୍ରଥମ ବର୍ଷ। ଇନ୍ଦ୍ରଭୁବନ ଅନୁଷ୍ଠାନ ଯାତ୍ରା ଜଗତରେ ବହୁତ କିଛି ଭିନ୍ନ, ଯିଏକି ଯାତ୍ରାରେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯିଏକି ଆମର ପରିଚାଳକ ଅଛନ୍ତି ମନୋଜ ବାବୁ। ସେ ବହୁତ ସୁନ୍ଦର ତାଙ୍କର ଚିନ୍ତାଧାରା ବା ଯାତ୍ରାରେ କିଛି ନୂତନତ୍ୱ ଆଣିବା ପାଇଁ ସେ ଯେଉଁ ଚେଷ୍ଟା ଚଳାଇଛନ୍ତି, ଏଥିରେ ଭାରି ମୁଁ ଖୁସି ବା ବହୁତ ଖୁସି ଲାଗୁଛି ମୋତେ।
ଆଜି ଭଳି ରାତିରେ ତମେ କାନ୍ଦୁଛ? ଆରେ ଆସ ନା। ବିଶ୍ୱାସ ଅତୀତକୁ ଭୁଲିଯାଇ ଆମେ ଏକ ନୂଆ ଜୀବନ ଗଢ଼ିବା।
ନାଇଁ ବାବା ନାଇଁ, ଆଜିର ଏ ରାତିରେ ଆମେ ଆମ ପିଲାଦିନକୁ ଫେରିଯିବା।
ଆରେ ବାବା, ଅତୀତ ସବୁବେଳେ ଅତୀତ, ବର୍ତ୍ତମାନକୁ ସମ୍ମାନ ଦେବା ଉଚିତ।
ଆଜିର ସେ ବାସରାତି ସିନ୍ରେ ଯେତେବେଳେ ମୋ ବଡ଼ ଭାଇ ଆସି ରହିଛି ଚାକର ହେଇକିରି, କିନ୍ତୁ ପଚାରୁଛି, ବାବୁ ଆଜି ପୁରା ତମ ବାସରାତି, ଘର ଛାଡ଼ି କୁଆଡ଼େ ଚାଲି ଯାଉଛ? ସେଠି କହୁଛି ମୁଁ, ସୂର୍ଯ୍ୟ ମନ୍ଦାକିନୀ କୂଳରେ ବସି ପ୍ରଜାପତି ବ୍ରହ୍ମା ମର୍ତ୍ତ୍ୟପୁରରେ କୋଉ ପୁଅ କୋଉ ଝିଅକୁ ବାହା ହବ ବରପତ୍ର ଓସ୍ତପତ୍ର ନାଁ ଲେଖି ଭସେଇ ଦେଇଥାନ୍ତି। ମୁଁ ଯେତେବେଳେ ତାଙ୍କ ତିନୋଟି ପ୍ରଶ୍ନର ଉତ୍ତର ଦେଇପାରିଲିନି ବା ମୁଁ ଯେତେବେଳେ ତାଙ୍କ ପିଲାଦିନର ସ୍ମୃତିକୁ ସାଇତି ରଖିପାରିଲିନି, ତାହେଲେ ମୁଁ ତାଙ୍କ ବର ହେବି କେମିତି ଆଉ ସେ ମୋ କନ୍ୟା ହେବେ କେମିତି? ଯେଉଁଦିନ ମୁଁ ତାଙ୍କ ତିନୋଟି ପ୍ରଶ୍ନର ଉତ୍ତର ଦେବାରେ ସାମର୍ଥ୍ୟ ହେବି, ସେଇଦିନ ହିଁ ମୁଁ ତାଙ୍କ ଉପରେ ସ୍ୱାମିତ୍ୱ ଜାହିର କରିବି। ଆଜି ଏ ନାଟକର ସଂଳାପଟି ବହୁତ ଭଲ ଲାଗେ। ସଂଳାପଟି କହିଲେ ଆପଣା ଚାହିଁ ଆଖିରୁ ଲୁହ ଆସିଯାଏ।
ତମେ ତ ଆମ ପିଲାଦିନର ସ୍ମୃତିକୁ ଅତି ସୁନ୍ଦର ଭାବରେ ସାଇତି ରଖିଛ।
ତମର କଣ କିଛି ମନେ ପଡ଼େନି?
କିନ୍ତୁ ଠିକ୍ ସେ ମନେ ପଡ଼ୁନି।
ଆଚ୍ଛା କହିଲ, ଆମ ସ୍କୁଲ ଜୀବନର ଶେଷ ପିକନିକ ସ୍ପଟ କୋଉଠି ଥିଲା? ଆରେ କୁହ ନା।
ହଁ, କୋଉଠି ଗୋଟେ ହେଇଥିବ ଆଉ।
ଆମ ସ୍କୁଲର ସାଙ୍ଗମାନେ ଲୀନା, ଟୁକୁନା, ସନ୍ତୋଷ, ଏମାନେ ଆମ ସବୁ କୋଉ ନାଁ ଧରି ଡାକୁଥିଲେ?
ନା।
ତମର କଣ କିଛି ମନେ ପଡୁନି? ଆଚ୍ଛା ଛାଡ଼ ସେ କଥା। କହିଲ, ଆମ କ୍ଲାସ ଟିଚର ସହିତ ଆମେ କୋଉ ମେଳା ବୁଲିବାକୁ ଯାଇଥିଲେ? ତମର କଣ କିଛି ମନେ ପଡୁନି?
ବାବା, ଅତୀତକୁ ମନେ ପକେଇ ଲାଭ କଣ ମିଳିବ?
ଯାତ୍ରା ଆମେମାନେ ଯେଉଁ ଦର୍ଶକ ବନ୍ଧୁମାନେ ଆସୁଛନ୍ତି ଦେଖୁଛନ୍ତି, ସେମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକ ହିଁ କଳାକାରଙ୍କ ପାଇଁ ଭଗବାନ ବା କଥାରେ ଅଛି, ଦର୍ଶକଙ୍କ କରତାଳି ବା ଗାଳି ଇଏ ହେଉଛି କଳାକାରଙ୍କ ଭାତ ଥାଳି। ଦର୍ଶକମାନେ ଯାହାକୁ ଯେତେ ଭଲ ପାଇବେ ବା ଯିଏ ଯେଉଁ ଚରିତ୍ର ଯେମିତି ଅଭିନୟ କରୁଥିବ, ଯେତେ ତାକୁ ଘୃଣା କରନ୍ତୁ ବା ନେଗେଟିଭ୍ ଚରିତ୍ର ହେଇଥିଲେ ବେଶୀ ଏମିତିକି ଗାଳି ଦିଅନ୍ତୁ, ଯାହା ବି କରନ୍ତୁ, କି ପଜିଟିଭ୍ ଚରିତ୍ର ହେଇଥିଲେ ସେ ତାଙ୍କୁ ସେତିକି ଭଲ ପାଆନ୍ତୁ, ସେତିକି ହିଁ ବଡ଼ କଥା। ବା ଦର୍ଶକମାନଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ବହୁତ ଆଗକୁ ଯାଇପାରିବୁ। ଏତିକି ଆଶା କରୁଛି ଯେ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ଥାଉ।